ଦାଣ୍ଡରେ ନିଶାଡିଙ୍କ ଆତଙ୍କ। ମଦ ପିଇ ଗାଡ଼ି ଚଳାଇ ଘଟାଇଲେ ସିରିଜ ଦୁର୍ଘଟଣା। ଦୁଇ ବାଇକ୍କୁ ଧକ୍କା ଦେଇ ଭାଙ୍ଗିଦେବା ସହିତ ନାବାଳିକାଙ୍କ ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି। ତିନି ଯୁବକଙ୍କୁ ପୁଲିସର ଜିମା ଦେଇଛନ୍ତି ଗ୍ରାମବାସୀ। କଟକ ବାରଙ୍ଗ ଥାନା ଗୋଡ଼ିସାହି ଗାଁରେ ନିଶାସକ୍ତ ଯୁବକ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଥିବା ଦେଖିବାକୁ ମିଳିଛି। ରବିବାର ରାତି ପ୍ରାୟ 9ଟା ଅବସ୍ଥାରେ ନିଶାସକ୍ତ ଅବସ୍ଥାରେ ଏମାନେ କାରରେ 5 ଜଣ ଯୁବକ ଗାଁ ଭିତରେ ବେପରୁଆ ଭାବେ ଗାଡ଼ି ଚଲାଇବା ସହିତ ଆତଙ୍କ ଖେଳାଇଥିଲେ। ଗାଁ ଦାଣ୍ଡରେ ଯାଉଥିବା ଜଣେ 7 ବର୍ଷିୟା ନାବାଳିକାକୁ ଧକ୍କା ଦେବା ସହିତ ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଉପସ୍ଥିତ ଲୋକେ ପାଟି କରିବାରୁ କାରର ବେଗ ବଢ଼ାଇ ଗାଁରୁ ଖସିଯିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ସମୟରେ ଦୁଇଟି ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲେ। ଗାଁ ଲୋକେ ଗାଡ଼ିର ପିଛା କରି ଯିବା ସମୟରେ ଭାରସାମ୍ୟ ହରାଇ ଏହା ବିଲ ମଧ୍ୟରେ ପଶି ଯାଇଥିଲା ଓ କାରରେ ଥିବା 5 ଜଣ ନିଶାସକ୍ତ ଯୁବକ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏମାନଙ୍କ ଭିତରୁ 3 ଜଣଙ୍କୁ କାବୁ କରିଥିଲେ ଲୋକ, ପୋଲିସକୁ ଜିମା ଦେଇଛନ୍ତି। ନିଶାସକ୍ତ ଯୁବକମାନେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଧରାପଡ଼ିଥିବା 3 ଜଣ ଯୁବକଙ୍କର ସୂଚନା ଆଧାରରେ ଆଉ 2 ଜଣଙ୍କୁ ପୋଲିସ ଖୋଜୁଛି। ସେପଟେ ଦୁର୍ଘଟଣାରେ ଆହତ ନାବାଳିକାର ଗୋଡ଼ ଭାଙ୍ଗି ଯାଇଥିବା ବେଳେ କଟକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।